ଏଣିକି ନକଲି ରୂପା ବିକ୍ରି ଉପରେ ଲାଗିବ ରୋକ୍। ସୁନା ପରେ ଏବେ ସରକାର ରୂପା ଗହଣାର ହଲମାର୍କିଂକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେପ୍ଟେମ୍ବର 1ରୁ ବ୍ୟବସାୟୀଙ୍କ ପାଇଁ ଏହାକୁ ଇଚ୍ଛାମୂଳକ ଆଧାରରେ ଲାଗୁ କରାଯିବ। ସୁନା ଭଳି ଏହା 6 ଗ୍ରେଡ୍ ରୂପା ଗହଣା ଉପରେ ଲାଗୁ ହେବ। ଚାନ୍ଦି ଉପରେ 6 ଅଙ୍କ ବିଶିଷ୍ଟ HUID ହଲମାର୍କିଂ କାର୍ଯ୍ୟକାରୀ ହେବ। ତେବେ ହଲମାର୍କିଂରୁ ଶୁଦ୍ଧତାର ମିଳିଥାଏ ଗ୍ୟାରେଣ୍ଟି। ଏହାଦ୍ୱାରା ଗ୍ରାହକଙ୍କ ଭରସା ବି ବଢ଼ିଥାଏ। ସରକାର 2024 ଏପ୍ରିଲ 1ରୁ ସୁନା ଏବଂ ଏହାର ଆଭୂଷଣ ଉପରେ ଅନିବାର୍ଯ୍ୟ ହଲମାର୍କିଂ ଲାଗୁ କରିଥିଲେ। ହଲମାର୍କିଂ ଏକ ପ୍ରକାର ସରକାରୀ ପ୍ରମାଣପତ୍ର, ଯାହା ଗ୍ୟାରେଣ୍ଟି ଦେଇଥାଏ ଯେ ରୂପା କିମ୍ବା ସୁନା ଗହଣା କେତେ ଶୁଦ୍ଧ। ଯେପରି ସୁନାରେ 22 କ୍ୟାରେଟ୍ କିମ୍ବା 18 କ୍ୟାରେଟ୍ର ହଲମାର୍କିଂ ହୋଇଥାଏ, ସେହିଭଳି ଭାବେ ଏବେ ରୂପାରେ ବି ସ୍ୱତନ୍ତ୍ର ଚିହ୍ନ ରହିବ। ଏହି ହଲମାର୍କିଂକୁ ଭାରତୀୟ ମାନକ ବ୍ୟୁରୋ ଚେକ୍ କରିଥାଏ। ପ୍ରାରମ୍ଭରେ ଏହା ଗହଣା ବ୍ୟବସାୟୀଙ୍କ ପାଇଁ ଇଚ୍ଛାମୂଳକ ରହିବ, କିନ୍ତୁ ପରେ ଏହାକୁ ଅନିବାର୍ଯ୍ୟ କରାଯିବ।